ଜନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ସମାଚାର ମୁଖ୍ୟାଂଶରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ବଜେଟ୍ ପ୍ରତିକ୍ରିୟା। ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତି ନେଇ ବେଶ୍ ଉତ୍ସାହିତ ଅଛନ୍ତି ଆଶା ଅଙ୍ଗନବାଡ଼ି କର୍ମୀ। ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ କାର୍ଯ୍ୟରତ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆୟୁଷ୍ମାନ ଯୋଜନାରେ ସରକାର ଅନ୍ତର୍ଭୁକ୍ତି କରିଥିବା ନେଇ ଖୁସିର ଲହରୀ ଖେଳିଯାଇଛି ସେମାନଙ୍କ ମନରେ। ଏଥିନେଇ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଢେଙ୍କା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଆଶା ଏବଂ ଢେଙ୍କା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ସେମାନଙ୍କର କର୍ତ୍ତବ୍ୟ ପ୍ରତି ସେମାନଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଛି। ସେହିପରି ଢେଙ୍କା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଧୀନ ବାରିଗାଁର ଆଶାକର୍ମୀ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ ଏଥିନେଇ ସରକାରଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ବିଶ୍ୱାଳ, ଆଶାକର୍ମୀ ଭାବରେ ଢେଙ୍କା ସବ୍ ସେଣ୍ଟରରେ କାର୍ଯ୍ୟ କରୁଅଛି, ହାଟଡ଼ି ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ। କେନ୍ଦ୍ର ସରକାର ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହି ଆୟୁଷ୍ମାନ ଯୋଜନାରେ ସାମିଲ କରିଥିବାରୁ ମୁଁ ତାଙ୍କ ନିକଟରେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସରକାର ଯେଉଁ ଘୋଷଣା କରିଛନ୍ତି ଏହି ବଜେଟରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆୟୁଷ୍ମାନ ଯୋଜନା ତରଫରୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବେ, ଏଥିପାଇଁ ମୁଁ ସରକାରଙ୍କ ନିକଟରେ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଯଦି ଆମେ ସୁସ୍ଥ ରହିବା, ତାହେଲେ ସୁସ୍ଥ ସମାଜ ଗଠନ କରିପାରିବା। ଏଇ ସ୍ୱାସ୍ଥ୍ୟ ବୀମା ଯଦି ଆମକୁ ରାଶି ଯୋଗାଇ ଦିଆଯାଏ, ତାହେଲେ ଆମ ପରିବାର ସୁସ୍ଥ ରହିବା ସହିତ ଆମେ ମଧ୍ୟ ସୁସ୍ଥ ରହିବୁ। ସୁସ୍ଥ ରହିଲେ ଆମେ ଠିକ୍ ଭାବରେ କାମ କାର୍ଯ୍ୟ କରିପାରିବୁ ଅନ୍ୟମାନଙ୍କ ପାଇଁ ବା ଆମ ସମାଜ ପାଇଁ।
କେନ୍ଦ୍ର ସରକାର ଏଥର ବଜେଟରେ ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ରାଶି ଘୋଷଣା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେମାନେ। ଅନୁରୂପ ଭାବେ ଢେଙ୍କା ସେକ୍ଟର ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ବିଶ୍ୱାଳ ମଧ୍ୟ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ସେ କହିଛନ୍ତି। ସରକାରଙ୍କର ଏହି ସ୍ୱାସ୍ଥ୍ୟ ବୀମା ଘୋଷଣା କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛି ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେବେ ବିଳମ୍ବରେ ହେଲେ ବି ଗ୍ରାମାଞ୍ଚଳରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭାର ବହନ କରି ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିବା ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତି ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜଣାପଡ଼ିଛି। ତେବେ ବିଳମ୍ବରେ ହେଲେ ବି ଗ୍ରାମାଞ୍ଚଳରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭାର ବହନ କରି ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିବା ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିର୍ବାଚନ ଅବ୍ୟବହିତ ପୂର୍ବରୁ ସରକାରଙ୍କର ଏପରି ଘୋଷଣା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ତ? ବାକି ରହିଲା କେବେ ମିଳୁଛି ସେମାନଙ୍କୁ ସେ ସୁବିଧା। ସମୟ କହିବ କିପରି ସେମାନେ ଉପକୃତ ହେବେ ସେ ସ୍ୱାସ୍ଥ୍ୟ ବୀମା ସୁବିଧାରୁ ଆଗାମୀ ଦିନରେ।
Like, comment, and subscribe.